ଦେଶରେ ପୁଣି ବଢୁଛି କରୋନା ଗ୍ରାଫ୍। ଦିନକରେ ସଂକ୍ରମଣ 5,000 ପାର। ପୁଣି ଫେରିଲା ମାସ୍କ ବ୍ୟବସ୍ଥା। ଦେଶରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 5,000ରୁ ବି ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ସଚେତନ ହେବା ସହ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ସ୍ଥିତିର ସମୀକ୍ଷା ବୈଠକ କରିବା ସହ ସମସ୍ତ ରାଜ୍ୟକୁ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବର୍ଷେ ହେବ କରୋନା ସଂକ୍ରମଣ କମିଥିବାରୁ ପ୍ରାୟ ସମସ୍ତ ରାଜ୍ୟ କଟକଣାକୁ କୋହଳ କରିଛନ୍ତି। ହେଲେ ଏବେ ପୁଣି ଥରେ କରୋନା ଗ୍ରାଫ୍ ବଢ଼ୁଥିବାରୁ କିଛି ରାଜ୍ୟ ମାସ୍କକୁ ପୁଣି ଥରେ ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ପୁଡୁଚେରୀ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ଏବେ ସମାନ ପଦକ୍ଷେପ ନେଇଛନ୍ତି ହରିୟାଣା ସରକାର। ଏହାଛଡ଼ା କେରଳରେ ମଧ୍ୟ ଫେରିଛି ମାସ୍କ। ହରିୟାଣା ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ ଏନେଇ ଜିଲ୍ଲା ଓ ପଞ୍ଚାୟତ ସ୍ତରରେ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ପ୍ରତିଦିନ 400ରୁ ଅଧିକ କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସୁଥିବା ବେଳେ ଗୁରୁଗ୍ରାମରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଫଳରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। Bureau report, Odisha Reporter.